ନମସ୍କାର, ଆମ ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆଜି ଆମେ ରାନ୍ଧିବାକୁ ଯାଉଛୁ ଶାଗ ମୁଗ। ଇଏ ରେସିପି ନାଁ ହେଉଛି ଶାଗ ମୁଗ। ଏଥିରେ ଆମ ବାଡ଼ି ଶାଗ ହେଇଛି, ତାକୁ ବାଛିକି ଧୋଇକି ଆମେ ଶୁଖିଲା ପୁରା କରିକି ରଖିଛୁ, ଧୋଇକି ଛାଣି ଦେଇଛୁ, ଇଏ ଶୁଖିଲା ହେଇକି ରହିଛି। ଡାଲି, ସେଥିପାଇଁ ଆମେ ମୁଗ ଡାଲି ଏଇ ଛୋଟ ଗିନାରେ ଅଧା ଗିନା ନେଇଛୁ। ତାକୁ ହାଲୁକା କରିକି ଟିକେ ଆମେ ଭାଜି ଦେଇକି ରଖିଛୁ। ଦେଖନ୍ତୁ, ବେଶୀ ବେଶୀ କଡ଼ା ନୁହେଁ, ହାଲୁକା ଭଜା ହେଇଛି। ତାପରେ ସେଥିରେ ପରିବା କ'ଣ ପକେଇବା? କଖାରୁ ଅଳ୍ପ ଟିକେ ଛୋଟ ଖଣ୍ଡେ, ଖମ୍ବ ଆଳୁ ସେଇ ଅଳ୍ପ ଏମିତି ଏମିତି ମୁଣ୍ଡା ମୁଣ୍ଡା କରିକି କଟା ହେଇଛି, ସାରୁ ଦୁଇଟି, ବାଇଗଣ, ଆଳୁ ଗୋଟିଏ, ଏସବୁ ପରିବା ପଡ଼ିକି ଆଉ ସେଥିରେ ଆମେ ବଘାରିବା ପାଇଁ ରଖିଛୁ ବଡ଼ି, ରସୁଣ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆମେ ଆଣିକି ପକେଇବା ଫୁଟେଇଲା ବେଳକୁ। ଏ ଯେଉଁ ରାନ୍ଧିବାର ଧୋଇ ଦେଇଛି, ଆମେ ଡାଲିକୁ ଧୋଇଦେବା। ସେଥିରେ ଆମେ 1.5 ଗ୍ଲାସ୍ ପାଣି ଦେଇଦେବା। ଦେଇକି ମୁଁ କୁକରରେ ବସେଇଛି ବୋଲି ଭାବିବେନି, ଏକୁ ହୁଇସିଲ୍ ଦେବିନି, ଖାଲି ଖୋଲାରେ ବସେଇବା, କାହିଁକିନା ମୁଗ ଡାଲିଟା ଶୀଘ୍ର ସିଝିଯିବ। ଏକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟା ଗରମ ହେଇଗଲେ ସେଥିରେ ପରିବା ପକେଇବା। ହେଇଗଲାଣି, ଆମେ ଏଥର ପରିବା ପକେଇଦେବା। ପରିବା ପକେଇଲା ପରେ ଆମେ ଆବଶ୍ୟକ ଅନୁସାରେ ହଳଦୀ, ଲୁଣ ଏଥିରେ ପକେଇଦେବା। ଆମେ ଡାଲିରେ ପରିବା ପକେଇ ଦେଇଛନ୍ତି। ଦେଖନ୍ତୁ, ଇଏ ଫୁଟିଲେ ଉତୁରିବ, ସେଥିପାଇଁ ଆମେ ଟିକେ କଞ୍ଚା ତେଲ ପକେଇଦେବା ଏଥିରେ। ଯେଉଁଥିରେ ତେଲ ପକେଇଦେବେ ସିଏ ଆଉ ବେଶୀ ଉତୁରିବନି। ଡାଲି ଆମର ସିଝି ଆସିଲାଣି, 80% ସିଝିଗଲାଣି। ଡାଲି 80% ସିଝିଗଲାଣି, ପରିବା ବି ସେଇ ହିସାବରେ ସିଝିଗଲାଣି। ଆମେ ଏବେ ଶାଗ ପକେଇଦେବା। ଶାଗ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଟାଇମ୍ ମାନେ କ'ଣ, 5 ମିନିଟ୍। ବେଶୀ ବେଶୀ ଶାଗକୁ ସିଝେଇବେନି। ଶାଗଟା ସିଝିଲା ଭିତରେ ବାକି ଯେଉଁ ପରିବା ଟିକେ ଟାଣ ଥିବ ସିଏ ବି ସିଝିଯିବ। ଶାଗରୁ ବି ଟିକେ ପାଣି ବାହାରିବ। ଟିକେ ଫ୍ଲେମ୍କୁ ଟିକେ କମେଇ ଦେଇଥିବେ। ଶାଗ ଆମର ସିଝିଗଲେ ଅଳ୍ପ ଟିକେ ଗରମ ପାଣି କରିକି ଖାଲି ଦେବା ଏଥିରେ। ଏ ତ ବେଶୀ ଡାଲି ଭଳିଆ ହେବନି, ଖାଲି ଅଳ୍ପ ଟିକେ, ମାନେ ତରକାରୀ ନୁହେଁ କି ଇଏ ଡାଲମା ନୁହେଁ। ସିଝିଗଲାଣି, ଭଳିଆ ହବ। ଆମେ ଆଉ ଟିକେ ଢାଙ୍କିଦେବା। ଶାଗ ସିଝିଗଲାଣି। ଡାଲି ଦେଖନ୍ତୁ, ଡାଲି ଦାନା ଦାନା ରହିଛି ଏବେ ବି। ପରିବା ସିଝି ଯାଇଛି। ଡାଲିଟା ବେଶୀ ସିଝିଗଲେ ଭଲ ଲାଗେନି, ଟିକେ ଦାନା ଦାନା ହେଇକି ଥିବ। ଏମିତି ସିଝି ଯାଇଛି କିନ୍ତୁ ମିଳେଇନି। ତ ଏବେ ଆମେ ବଘାରିବା। ତେଲ ଆମେ 1.5 ଚାମଚ ଦେଇଦେବା, ବେଶୀ ଏଥିରେ ତେଲ ଦରକାର ନାହିଁ। ଆମେ ଏଥିରେ ଏଇ ଘରୋଇ ଖାଇବା ବୋଲି ଆମେ ଏଥିରେ ରସୁଣ ପକାଉଛୁ, ନହେଲେ ଆମର ପୂଜା ଦିନମାନଙ୍କରେ ରାନ୍ଧିଲେ ବିନା ପିଆଜ ରସୁଣରେ ସିଏ ହେବ, ସେଥିପାଇଁ ସେଥିରେ ଘିଅ ପକାଇବା। ଏଥିରେ ଆମେ ଘିଅ ଏଥିପାଇଁ ପଠଉନୁ, ରସୁଣର ଇଏଟା ଫ୍ଲେଭରଟା ଘିଅ ସାଙ୍ଗରେ ଟିକେ ମ୍ୟାଚ୍ କରେନି, ସେଥିପାଇଁ ଆମେ ଏଥିରେ ଘିଅ ପକାଉନୁ। ତେଲ ତାତିଲେ ଆମେ ପ୍ରଥମେ ଫୁଟଣ ପକାଇଦେବା। ଫୁଟଣଟାକୁ ଫୁଟିବାକୁ ଦେବା। ଫୁଟଣ ଫୁଟିଲା ବେଳେ କିଛି ପକାଇବାନି ସେଥିରେ। ଫୁଟଣ ପୁରା ନିଜେ ନିଜେ ତାର ତେଲ ଗରମ ହେଲେ, ତେଲ ଗରମ ହେଲା ଏଥିରେ ଜାଣିବେ ଯେ ଫୁଟଣ ପକାଇଦେଲେ ସେ ଯେମିତି ଫୁଟି ପଡ଼ିବ, ସେତିକି ତେଲ ତାତିଲେ ଫୁଟଣ ପକାଇବେ। ଫୁଟଣ ଫୁଟିଗଲା ପରେ ଆମେ ଅଧା ଚାମଚ ଜିରା ପକାଇଦେବା।
ତାପରେ ମୁଁ କଞ୍ଚା ଲଙ୍କା ରଖିଛି, ଦେଖନ୍ତୁ କଞ୍ଚା ଲଙ୍କାକୁ ସେମିତି ପକେଇବେନି, ସେ ତେଲରେ ଫୁଟିବ। ଟିକେ ଆମେ ତାକୁ ଭାଙ୍ଗିଦେବା ବା ଛୁରୀରେ ଟିକେ ଦାଗ କରିଦେବେ। ଆଉ ଗୋଟେ ଶୁଖିଲା ଲଙ୍କା ବି ପକେଇ ଦେଇଛି। ତାପରେ ଆମେ ପକେଇଦେବା ବଡ଼ି। ବଡ଼ି ଟିକେ ଲାଲ ଲାଲ ହେଇ ବସିଲେ ବଡ଼ି ରସୁଣକୁ ଏକାଥରେ ପକେଇବେନି, କାରଣ ବଡ଼ି ଟିକେ ଟାଇମ୍ ଲାଗିବ। ରସୁଣଟା ବେଶୀ ଭାଜି ହେଇଗଲେ ସେ ଗନ୍ଧ ହେଇଯିବ। ରସୁଣକୁ ଆମେ ବେଶୀ ଭାଜିବାନି। ହେଇଗଲା ଆମର ଶାଗମୁଗ। ଆଉ ଟିକେ କୋରା ନଡ଼ିଆ ଏଥିରେ ଉପରେ ପକେଇଦେବା ଆମେ, ଆଉ ଜିରା ଗୁଣ୍ଡ ଟିକେ ପକେଇଦେବା। ଆମେ ବିନା ପିଆଜ ରସୁଣ କରିଥିଲେ ଆମେ ଟିକେ ହେଙ୍ଗୁ ବି ଦେଇଥାନ୍ତେ, ଘିଅ ଦେଇଥାନ୍ତେ। ଆମେ ଏଇଟା ରସୁଣ ପକଉଛୁ ବୋଲି ସେସବୁ ଜିନିଷ ଆଉ ପକଉନୁ, କେବଳ ଖାଲି ନଡ଼ିଆ କୋରା ଟିକେ ପକେଇଦେବା ଏଥିରେ। ହେଇଗଲା ଆମର ଶାଗମୁଗ ପ୍ରସ୍ତୁତ। ଆପଣ ଘରେ କରନ୍ତୁ ଆଉ ଖାଆନ୍ତୁ, ଖୁଆନ୍ତୁ। ବହୁତ ବଢ଼ିଆ, ଆମର ଓଡ଼ିଶାର ଏକଦମ ଟିପିକାଲ ଜିନିଷ ଇଏ, ଏ ଘରେ ଘରେ ପରିଚିତ। ଆପଣ ଭିଡ଼ିଓ ଟିକେ ଦେଖିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଆଉ ଘରେ ବନେଇକିରି ଖାଇବେ, ଖାଇକି ଆମକୁ କମେଣ୍ଟ କରିବେ। ନଡ଼ିଆ ପକାଇଲା ପରେ ବେଶୀ ଆଉ ଫୁଟେଇବେନି ତାକୁ। ଜିରା ଗୁଣ୍ଡ ଆମର ପଡ଼ିଗଲା, ବାସ୍। ଏବେ ଗରମ ଗରମ ଭାତ ସାଙ୍ଗରେ ଶାଗମୁଗ ମିଶେଇକି ଖାଆନ୍ତୁ, ୟାର ମଜା ନିଅନ୍ତୁ।